କେବେ ମୁକ୍ତି ମିଳିବ ପାଣି ଘେରରୁ? ଭାରତ ସ୍ୱାଧୀନତା ହେବାର 74 ବର୍ଷ ପରେ ମଧ୍ୟ ଅଡୁଆରେ ଗ୍ରାମବାସୀ। ଗାଁକୁ ରାସ୍ତା ନାହିଁ କି ପାନୀୟ ଜଳ ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସୁବିଧା ମଧ୍ୟ ନାହିଁ। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବୁଡ଼ିଦର ଗ୍ରାମ ପଞ୍ଚାୟତର ପିପିଲଗୁଡ଼ା ଗ୍ରାମରେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପିପିଲନାଳରେ ଏକ ଚେକ୍ ଡ୍ୟାମ୍ ଥିବାରୁ ଗ୍ରାମବାସୀ ବହୁ କଷ୍ଟ ଅନୁଭବ କରୁଛନ୍ତି। ଏଠାରେ ଏକ ବ୍ରିଜ୍ଟିଏ ହେଲେ ତାହା କଷ୍ଟ ଦୂର କରିବ ବୋଲି ମତ ପ୍ରକାଶ କରିଛନ୍ତି ଗ୍ରାମବାସୀ। ତେବେ ବର୍ଷା ମାସରେ ବଢ଼ି ପାଣି ଗାଁକୁ ମାଡ଼ି ଆସେ। ବର୍ଷାରେ ନାଳ ଏପଟରୁ ସେପଟକୁ ଯିବା ଆସିବା ପାଇଁ ବହୁ କଷ୍ଟକର ହୋଇଥାଏ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବିଡିଓ, ସରପଞ୍ଚଙ୍କୁ ଜଣାଇଲେ ମଧ୍ୟ କେହି ଶୁଣୁନାହାନ୍ତି। ତେବେ ଗ୍ରାମବାସୀ ଏନେଇ କହିଛନ୍ତି ଆମ କ୍ୟାମେରା ସାମ୍ନାରେ। ଯଦି ତାଙ୍କ ଦାବି ପୂରଣ ନ ହୁଏ, ତେବେ ସେମାନେ ରାସ୍ତା ଅବରୋଧ କରିବେ ବୋଲି ମତ ପ୍ରକାଶ କରିଛନ୍ତି।
ନା ବାବା।
ଘାସିରାମ ମାଝୀ।
କେନ୍ ଗାଁ?
ପିପଲଗୁଡ଼ା।
କାଣା ଅସୁବିଧା ହେଇଛି ଆଜ୍ଞା?
ଅସୁବିଧା ବୋଲେ ଆଜ୍ଞା, ନଦୀ ଗୋଟେ ରହିଗଲା ତ ବଡ଼ ପାଣି ହେଲେ ଆମେ ଇଆଡ଼ୁ ସିଆଡ଼େ ଯାଇ ପାରବାର୍ ନାଇଁ କି ସେଣୁ ହେଲେ ଏନେ ଆସି ପାରବାର୍ ନାଇଁ ଘରକେ, ଅସୁବିଧା ହେଇଯାଉଛି ଆଜ୍ଞା।
ଏବେ ତମର ମୁଖ୍ୟ ଉଦ୍ଦେଶ୍ୟଟା କାଣା?
ମୁଖ୍ୟ
ବେଲେ ତମର ନିକେନୁ ଏବେ ଯେନ୍ଟା ନିକେ ଚେକ୍ ଡ୍ୟାମ୍ ଯେନ୍ଟା କରିଛନ୍, ସେନେ ତମର ସୁବିଧା ହଉଛି କି ଅସୁବିଧା ହଉଛି?
ଅସୁବିଧା ହଉଛି ଆଜ୍ଞା।
ତ କାଣା କଲେ ସୁବିଧା ହେବା?
ସୁବିଧା ବୋଇଲେ ଆମକେ ଏନ ବ୍ରିଜ୍ ହେଲେ ସୁବିଧା ହେବା।
ବ୍ରିଜ୍ ଗୋଟେ ଦରକାର। ତ ଏତାର ଉପରେ
କଲେଜ କାଣା କାମ ଦେଲା ଆଜ୍ଞା?
କାହାକେ ଜଣେଇଛନ୍ କେ? ବିଡ଼ିଓ ଫିଡ଼ିଓ କାହାକେ ଜଣେଇଥିଲେ?
ନାଇଁ ଜଣାବାର।
ହେଁ?
ନାଇଁ ଜଣାବାର।
ତ ଠିକାଦାର କାଣା କହିଲେ?
ଠିକାଦାର ତ ବ୍ରିଜ୍ କରିଦିଅ ବୋଲେ ହଁ କରିଦେମୁ, ବେଶୀ ନେଲେ ବି ତମର ସାଇକେଲ ଏଇ ବାଇକ୍ ଫାଇକ୍ ଯାଇପାରବ ଆର୍ ଏଇ ମାନେ ବି ଯାଇପାରବ ଜଣେ ବୋଲି କହିଲେ।
ଠିକ୍ ଅଛି। ତମର ନାଁ କେନା ଗୋ?
ମୋର୍ ନାଁ ଦାନ।
କେନ୍ ଗାଁ?
ପିପଲଗୁଡ଼ା।
ପଞ୍ଚାୟତ କେନ୍ଟା?
ବୁଢ଼ୀଦର।
ବ୍ଲକ ହେଲା?
ଜୁନାଗଡ଼।
ଅସୁବିଧା କାଣା ହେଇଛେ ତମଙ୍କର?
ଅସୁବିଧା ବେଲେ ଆଜ୍ଞା, ଏଇଟା କେଁଟା ଯେ ଜୋର ଗୋଟେ ହେଇଗଲା ତ ସେ ବ୍ରିଜ୍ ଗୋଟେ ବନେଇ ଦିଅ ବୋଇଲେ ଆପଣ ବନେଇ ଦେବାର୍ ନି। ଗଲା ବର୍ଷ ଆମର୍ ପିଲା ଛୁଆକେ ବୋଲେଇ ନେଇଥିଲା ନା ଆପଣ, ସେଟା ବଏଡ଼ ଆସିକରି ହେସନ୍ ଛକଲି ନେଇ ଯାଇଥିଲା ନା। ଆମେ ବହୁତ କଷ୍ଟ ହେଇଯାଉଛୁ ଆଜ୍ଞା, ଆମକେ ବ୍ରିଜ୍ ଗୋଟେ ଦରକାର।
ଏଇଟା ଯେନ୍ ଚେକ୍ ଡ୍ୟାମ୍ ଯେନ୍ଟା କରିଛେ, ଏନା ସୁବିଧାରେ ଅଛ କି ଅସୁବିଧାରେ ଅଛ?
ନାଇଁ, ଅସୁବିଧା ନାଇଁ ଅଛୁ। ହେଟା ତ କହି ଦେଖନୁ, ଆପଣ ନେଇ ମାନଲେ କଥା। କାଲି ସେ ଡ୍ୟାମ୍ ଆକା ବନାଇଲେ। ଆମେ କହିନୁ ଯେ ବ୍ରିଜ୍ ଗୋଟେ ଆମକେ ଦରକାର ବୋଲି କହିନୁ। ଆମେ କେତେ ଅସୁବିଧା ନେ ପଡ଼ି ଯାଇଛୁ, ଆପଣ ଚେଷ୍ଟା କରନ୍ତୁ।
ତମର ନାଁ କେନା ଆଜ୍ଞା?
ମୋର୍ ନାଁ ଧ୍ୟାନ ମାଝୀ ଆଜ୍ଞା।
କେନ୍ ଗାଁ?
ପିପଲଗୁଡ଼ା।
ପଞ୍ଚାୟତ କେନ୍ଟା?
ବୁଢ଼ୀଦର।
ବ୍ଲକଟା?
ଜୁନାଗଡ଼।
କାଇଁ ଯାଇଥିଲ ଏଇଟା ସବୁ ରୁଣ୍ଡି କରି ଆସୁଛ ଯେ?
ଯାଇଥିଲୁ ଆଜ୍ଞା, ପଞ୍ଚାୟତକି ଯାଇଥିଲୁ ନା ଆମେ।
ହଁ। କାଣା ଅସୁବିଧା କାଣା ଅଛି ଆପଣଙ୍କର?
ପୁରା ଅସୁବିଧା ହଉଛି ଆଜ୍ଞା, ଆମେ ଚାଲବା ଲାଗି ପୁଣି ଆଜ୍ଞା ଆମର ଅସୁବିଧା ହେଇଯାଉଛି, ଜୋର ଅଛି ଯେ।
ଆଜ୍ଞା।
ହେ ଜୋର ହେଇଯାଏ ଆଜ୍ଞା, ଆମର କି ପିଲା ଛୁଆ ନେଇକରି ଆମେ ପହଞ୍ଚି ଯିବା କି ଯାସ କଲେ ଖୁବ୍ ଅସୁବିଧା ହଉଛି ଆଜ୍ଞା।
ଆଚ୍ଛା, ଏ ଚେକ୍ ଡ୍ୟାମ୍ ଗୋଟେ ଯେନ୍ଟା କଲେ ଯେ, ଏଇଟା ସୁବିଧା ହେଲା କି ଅସୁବିଧା ହେଉଛି?
ଅସୁବିଧା ହେଇଗଲା ଆଜ୍ଞା, ହେନ୍ତା ଲାଗି ଆମ ପିଲା ଛୁଆ ବି ଉପରେ ଚାଲି ନି ପାରବା ଆଜ୍ଞା, କିଛି ନି ହେବାର।
ଏତାର ଉପରେ କାହାକେ ଜଣେଇଥିଲେ କାଁ?
ଜଣାବାର ଜଣଉଥିଲେ ଆଜ୍ଞା, ଜଣା ଗ୍ରହଣ ତ ଶୁଣବାର ନାଇଁ କିଏ, କୌଣସି ସରକାର ବି ଶୁଣବାର ନାଇଁ ଆଜ୍ଞା ଆମ ଗ୍ରହଣଟା।
ସବୁଦିନ ଏନ୍ତା ନି କେନ ଅପ୍ ଡାଉନ୍ କରୁଛନ୍?
ହଁ ଆଜ୍ଞା, କରୁଛୁ।
ପାଣି ପବନରେ ଏକା?
ହଁ ଆଜ୍ଞା, କରୁଛୁ। ପାଣି ବି ଆଜ୍ଞା ପୁରା ସିଆଡ଼େ ଉଛଲି ଯାଉଛି ଆଜ୍ଞା, ଅଧିକ ପାଣି ହେଇଯାଉଛି। ଆମେ ନେଇକି ଆଜ୍ଞା ନେଇକି ଇଆଡ଼େ ନେଇକି ଆମେ ନେଇକି କୁତିଆ ପୁତି ଗଲେ ଆଜ୍ଞା ଯାଇ ନି ପାରବାର୍ ଆମେ। ଇ ବାଟେ ଗଲେ ଆଜ୍ଞା ଆସି ନି ପାରବାର୍ କି ବାଟେ ଗଲେ ଆଜ୍ଞା ଇ ବାଟୁ ନେଇକି ଯାଇ ନି ପାରବାର୍ ଆଜ୍ଞା।
ତ ଏତାର କାଜେ କାଣା କର୍ମା ବୋଲିକି ଚିନ୍ତା ନଉଛନ୍?
ଇଟା ଆଜ୍ଞା ଆମକୁ ଚେକ୍ ଡ୍ୟାମ୍ ଗୋଟେ, ଡ୍ୟାମ୍ ଗୋଟେ ହେଲେ ଆଜ୍ଞା ନେଇକି ଗୋଟେ ବଢ଼ିଆ ହେବା ଆଜ୍ଞା, ଆଉ ଚାଷ କରବା ଲାଗି।
ଠିକ୍ ଅଛି।
ହେ ହେଲେ ଅସୁବିଧା ଆମ ପିଲା ଛୁଆ ଦେଉନା ଆଜ୍ଞା, ଅସୁବିଧା ନେଇକି ଅବସ୍ଥା ହେଇଛି। ବ୍ରିଜ୍ ଗୋଟେ ଆଜ୍ଞା, ବ୍ରିଜ୍ ହେଲେ ଆଜ୍ଞା ଆମକୁ ସୁବିଧା ହେବା ଆମକୁ। ହେ।
କଳାହାଣ୍ଡି ଜୁନାଗଡ଼ରୁ ଭୋକରଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।